ପାକିସ୍ତାନରେ ମାଟି ତଳୁ ବାହାରିଲା ହିନ୍ଦୁ ମନ୍ଦିର, ହିନ୍ଦୁ ରାଜା କରିଥିଲେ ନିର୍ମାଣ। ମାଟି ତଳୁ ବାହାରିଲା 1300 ବର୍ଷ ପୁରୁଣା ଭଗବାନ ବିଷ୍ଣୁଙ୍କ ମନ୍ଦିର। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ମନ୍ଦିର ଭାରତରୁ ନୁହେଁ, ପାକିସ୍ତାନରୁ ବାହାରିଛି। ପାକିସ୍ତାନରେ ଥିବା ସ୍ୱାତ ଜିଲ୍ଲାରେ ଏକ ପାହାଡ଼ ଖୋଳିବା ବେଳେ ବିଷ୍ଣୁଙ୍କ ମନ୍ଦିର ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପ୍ରତ୍ନତାତ୍ତ୍ୱିକ ବିଭାଗ ପହଞ୍ଚି ମନ୍ଦିରକୁ ଚିହ୍ନଟ କରିଥିଲେ। 1300 ବର୍ଷ ପୂର୍ବେ ହିନ୍ଦୁ ସାମ୍ରାଜ୍ୟ କାଳରେ ହିନ୍ଦୁମାନଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିବା କୁହାଯାଉଛି। ମନ୍ଦିର ଖନନ ସ୍ଥାନରୁ ଏକ ୱାଚ୍ ଟାୱାର ଓ ପାଣିକୁଣ୍ଡ ମିଳିଛି। ଏଥିରୁ ଜଣାଯାଉଛି ଯେ ପୂର୍ବ କାଳରେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଏହି କୁଣ୍ଡରେ ହିନ୍ଦୁମାନେ ଗାଧଉଥିଲେ। ତେବେ ଏହି ମନ୍ଦିର ନିକଟରୁ ଆହୁରି ଅନେକ କିଛି ଜିନିଷ ପ୍ରତ୍ନତାତ୍ତ୍ୱିକ ବିଭାଗ ହାତରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଏହି ବିଷ୍ଣୁ ମନ୍ଦିରର ଇତିହାସ ବିଷୟରେ। ହିନ୍ଦୁ ସାହି ବା କାବୁଲ ସାହି ଗୋଟେ ହିନ୍ଦୁ ରାଜବଂଶ ଥିଲା, ଯେଉଁ ରାଜବଂଶ କାବୁଲ ଘାଟି, ଯାହା ବର୍ତ୍ତମାନ ଆଫଗାନିସ୍ତାନ, ଗାନ୍ଧାର, ଯାହା ବର୍ତ୍ତମାନ ପାକିସ୍ତାନ ଓ ଉତ୍ତର ପଶ୍ଚିମ ଭାରତରେ ଶାସନ କରିଥିଲେ। ସେହି ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିବା କୁହାଯାଉଛି। ତେବେ ପାକିସ୍ତାନର ସ୍ୱାତ ଜିଲ୍ଲାରେ 1000 ବର୍ଷ ପୁରୁଣା ଏକ ପ୍ରତ୍ନତାତ୍ତ୍ୱିକ ଘର ମଧ୍ୟ ଅଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ହିନ୍ଦୁ ସାହି ଶାସନର ଚିହ୍ନ ଏଠାରେ ଦେଖିବାକୁ ମିଳିଛି। ଗନ୍ଧାର ସଭ୍ୟତାର ଏହା ପ୍ରଥମ ମନ୍ଦିର ବୋଲି କୁହାଯାଉଛି। ତେବେ ଏହି ମନ୍ଦିର ଏଠାରେ ଚିହ୍ନଟ ହେବା ପରେ ଏବେ ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାର ପୁନରୁଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ଏଭଳି ପୁରାତନ ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ସ୍ୱାତ ଜିଲ୍ଲା ପାକିସ୍ତାନର ଶ୍ରେଷ୍ଠ 20 ଜିଲ୍ଲାଙ୍କ ମଧ୍ୟରେ ଅନ୍ୟତମ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ, ଧାର୍ମିକ, ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ରରେ ପରିପୂର୍ଣ୍ଣ। ଏହି ଜିଲ୍ଲାରେ ବୌଦ୍ଧ ଧର୍ମର ଅନେକ ମନ୍ଦିର ମଧ୍ୟ ରହିଛି। Bureau report, Kanak news.